ଜହର କବ୍ଜାରେ ଭଦ୍ରକ। ଗାଁର ଗଳି କନ୍ଦିଠାରୁ ଆରମ୍ଭ କରି ସହରର ଛକ ବଜାର ଯାଏ ଏବେ ବେଧଡ଼କ ଚାଲିଛି ବେଆଇନ ବ୍ରାଉନସୁଗର ବେପାର। ଜିଲ୍ଲା ପୁଲିସ, କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଓ ଏସ୍ଟିଏଫ୍ର ଚଢ଼ାଉ ପରେ ବି ଜିଲ୍ଲାରେ ଥମିବାର ନାଁ ନେଉନି ବେଆଇନ ଧଳା ଜହର ବେପାର। ପୁଣି ଥରେ 265 ଗ୍ରାମ ବ୍ରାଉନସୁଗର ଜବତ ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମହିଳା ଅଛନ୍ତି। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍ ଓ ଏକ ନମ୍ବର ବିହୀନ ବାଇକ୍ ମଧ୍ୟ ଜବତ କରିଛି ପୁଲିସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କୁଖ୍ୟାତ ଡ୍ରଗ୍ସ ମାଫିଆ ରହିଥିବା ପୁଲିସ ସୂଚନା ଦେଇଛି। କୁଖ୍ୟାତ ଅଭିଯୁକ୍ତ ଜଣକ ବାଂଲାଦେଶ ବର୍ଡରରୁ ବ୍ରାଉନସୁଗର ଆଣି ଭଦ୍ରକର ବିଭିନ୍ନ ସ୍ଥାନରେ ଏହି ବେଆଇନ ବେପାର ଚଳାଉଥିଲେ। ଜବତ ବ୍ରାଉନସୁଗର ଆନୁମାନିକ ବଜାର ମୂଲ୍ୟ 26 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ ସୂଚନା ଦେଇଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ବ୍ରାଉନସୁଗର ବେପାର ଉପରେ କଡ଼ା ନଜର ରଖିଛି ଜିଲ୍ଲା ପୁଲିସ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆପଣମାନେ ଯେମିତି ଜାଣନ୍ତି, ଗଲା 4 ମାସ ପାଖାପାଖି ହେବ ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଭଦ୍ରକ ଜିଲ୍ଲା ପୁଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତା'ର ଅବାଧ ପ୍ରବେଶ କେମିତି ଜିଲ୍ଲାକୁ ହେଇପାରିବ ନାହିଁ, ତା'ର ବେପାର କେମିତି ହେଇପାରିବ ନାହିଁ, ସେଥିପାଇଁ ସବୁବେଳେ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ଦିନ 11:30 ସମୟରେ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇକରି ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେଇ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ତା ବ୍ୟତୀତ ଗୋଟିଏ ସେଲ୍ ଫୋନ୍ ତାଙ୍କର ଜବତ କରାହେଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନ୍ ସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି। ତ ତାଙ୍କ ବୟାନକୁ ଭିତ୍ତି କରି ଏବଂ ତାଙ୍କ ପାଖରୁ ମିଳିଥିବା ପ୍ରମାଣକୁ ଭିତ୍ତି କରି ଆମର ଚରମ୍ପା ନିକଟସ୍ଥ ବଉଳ ସାହିରେ ପୁଲିସ ଚଢ଼ଉ କରିଥିଲା। ବଉଳ ପୋଖରୀ ଚଢ଼ଉ କରି ଦୁଇ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଯେଉଁ ସେଲ୍ ଫୋନ୍ ଜବତ କରାଗଲା ଏବଂ ବ୍ରାଉନ୍ ସୁଗାରକୁ ବିକିବା ପାଇଁ ଯେଉଁ ପୁଡ଼ିଆ ଦରକାର, ସେ ପୁଡ଼ିଆ ମଧ୍ୟ ତାଙ୍କ ପାଖରୁ ଜବତ ହେଲା। ସେହି ସମୟରେ ତାଙ୍କ ମୋବାଇଲକୁ ଯାଞ୍ଚ କରି ଜଣାପଡ଼ିଥିଲା ଯେ ଫୋନ୍ପେ ଜରିଆରେ ସେ ସେଇ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ କିଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ବିଭିନ୍ନ ସମୟରେ ପଇସା ଦିଅନ୍ତି ଏବଂ ତା ପ୍ରତିବଦଳରେ ସେ ବ୍ରାଉନ୍ ସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ ଦୁଇ ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାହେଇଛି। ସର୍ବମୋଟ 4 ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବ୍ରାଉନ୍ ସୁଗାରଟା କେଉଁଠୁ ଆସୁଥିଲା, କ'ଣ ଆସୁଥିଲା, କିଛି ସ୍ପଷ୍ଟ ଅଛି ସାର୍?
ସେ ବାବଦରେ ଆମର ଅନୁସନ୍ଧାନ ଜାରି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଆସିଥିଲା, କିଏ ତାକୁ ପଠାଇଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଆମ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛି।
ୟା ମୂଲ୍ୟ କେତେ ରହିବ? ବଜାର ମୂଲ୍ୟ କେତେ ରହିବ?
ବଜାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା ହେବ।